ବିଦ୍ୟାମଣ୍ଡନ ଆଚାର୍ଯ୍ୟ। ଆଜି ପଞ୍ଚମ ଶ୍ରେଣୀ ଶିଶୁମାନଙ୍କର ସାହିତ୍ୟ ବହିର ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ପାଠଟି ପଢ଼ାଇବାକୁ ଯାଉଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ପ୍ରଥମେ ଆମେ ଜାଣିବା ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବର ଲେଖକ ବିଷୟରେ। ବିଶ୍ୱସାଥୀ ଯନ୍ତ୍ରମାନବର ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ସେ 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଆଜିର ଆମେରିକା, ବିଶ୍ୱ ବିସ୍ମୟ, ଆଜିର ବିଜ୍ଞାନ ଏହିପରି କେତେକ ପୁସ୍ତକ ଲେଖି ସେ ପ୍ରସିଦ୍ଧ ହୋଇଛନ୍ତି। ତାପରେ ଆମେ ଜାଣିବା କ'ଣ ପାଠର ପୃଷ୍ଠଭୂମି। ଦେଖ ପିଲାମାନେ, ଆମେରିକାର ଡେଟନ୍ ସହର। ଲେଖକ ତାଙ୍କ କେତେକ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆମେରିକାର ଡେଟନ୍ ସହରକୁ ଯାଇଥିଲେ। ଆମେରିକାର ଡେଟନ୍ ସହର ଲେଖକଙ୍କ ସହିତ କେତେଜଣ ସାମ୍ବାଦିକ ବନ୍ଧୁ ସେଠାକୁ ଯାଇଥିଲେ। ସେଠାର ଏକ ଦୂରଦର୍ଶନ କେନ୍ଦ୍ରରେ ଦେଖିଲେ ଜଣେ ମହିଳା କର୍ମଚାରୀ କ'ଣ କରୁଛି? ଦୂରଦର୍ଶନ କେନ୍ଦ୍ରରେ ପରିଚାଳିତ କରୁଛି। ସେ ନିଜେ ଦୂରଦର୍ଶନ କେନ୍ଦ୍ରକୁ ଯାଇ ସେ ମହିଳା କର୍ମଚାରୀଙ୍କ ସହ ଯେତେବେଳେ ହାତ ମିଶାଇଲେ, ସେତେବେଳେ ଜାଣିପାରିଲେ ଯେ ମହିଳା କର୍ମଚାରୀ ଜଣକ ପ୍ରକୃତରେ ମହିଳା ନଥିଲେ, ସେ ଜଣେ ଯନ୍ତ୍ର ମାନବ ଥିଲେ। ଯନ୍ତ୍ର ମାନବଙ୍କ ବିଷୟରେ, ସେ ଯନ୍ତ୍ର ମାନବ ହେଉଛି କ'ଣ? ରୋବଟ। ଆଜିକା ରୋବଟ କେତେ ବିଭିନ୍ନ କାମ କରିପାରୁଛି, ଯେପରିକି ବିଦ୍ୟୁତ ପରିଚାଳନା କରିପାରୁଛି, ବିଦ୍ୟୁତ ଖୁଣ୍ଟରେ ଚଢ଼ିକି ବିଦ୍ୟୁତ ମରାମତି କାମ କରିପାରୁଛି, ଏରୋପ୍ଲେନ୍ ଚଲେଇ ପାରୁଛି, ବିଭିନ୍ନ କାମ ରୋବଟ ସାହାଯ୍ୟରେ। କମ୍ପାନୀ ମାନଙ୍କରେ ମଧ୍ୟ ରୋବଟ ଦ୍ୱାରା କାମ କରାଯାଇପାରୁଛି। ଆମ ଭାରତରେ ମଧ୍ୟ ଗୋଟେ ରୋବଟ ଅଛି, ତାର ନାମ ନଟରାଜ। ଅନ୍ୟ ଦେଶମାନଙ୍କରେ ମଧ୍ୟ ରୋବଟ ସାହାଯ୍ୟରେ ଆଜିକାଲି ବିଭିନ୍ନ କାମ କରାଗଲାଣି। ତ ପିଲାମାନେ, ଆଜି ରୋବଟ ବିଷୟରେ ଅଳ୍ପ ଟିକେ ଜାଣିଲେ, ଆସନ୍ତାକାଲି ପୁଣି ସବିଶେଷ ଆଲୋଚନା କରିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.